କୋଉଠି ମିଳୁଛି ନ୍ୟାୟ? ଯଦି ସରକାର ନିଦରେ ଶୋଇବେ, ତାଙ୍କର ସେଲିବ୍ରେସନ ମୁଡରୁ ବର୍ଷକ ପରେ ମଧ୍ୟ ଖସୁନାହାନ୍ତି, ତାହେଲେ ଆମେ କଣ ତାଙ୍କୁ କହିବୁ? କି ପ୍ରକାର ନ୍ୟାୟ ଆଶା କରିବୁ? ପିଲା ଆଜି ଝିଅଟେ, ସେ ଆଜି ଘରେ ସୁରକ୍ଷିତ ନାହିଁ, ପଦାରେ ସୁରକ୍ଷିତ ନାହିଁ, ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହିଁ, ରାସ୍ତାଘାଟରେ ସୁରକ୍ଷିତ ନାହିଁ, ତାହେଲେ କଣ କରିବା? କିଭଳି ଭାବରେ କି ସଶକ୍ତ କଥା କହୁଛନ୍ତି ଡେପୁଟି ସିଏମ? ଶକ୍ତିଶ୍ରୀ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, କି ପ୍ରକାର ଶକ୍ତିଶ୍ରୀ ଆଜ୍ଞା? ମାର୍ଶାଲ ଆର୍ଟରେ ସେ ଏଡୁକେଟେଡ ଥିଲା ଯୋଉ ଝିଅଟି ଏଫଏମ କଲେଜରେ ଯେ ଜଳିଗଲା, ସେ ନିଜକୁ ନିଜେ ରକ୍ଷା କରିପାରିଲାନି। କିଭଳି ଭାବରେ ବଳଙ୍ଗା କେସରେ ସିଏ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ପଡିଛି ଏମ୍ସ ଦିଲ୍ଲୀରେ, ସେ କଥା ମଧ୍ୟ ଆପଣମାନେ ଦେଖିଛନ୍ତି। ପ୍ରତ୍ୟେକ ଦିନ ଆଜ୍ଞା, ପ୍ରତ୍ୟେକ ଦିନ ଏ ବ୍ୟବସ୍ଥା ଏଇଥିପାଇଁ ଦୋହଲି ଯାଇଛି। ଆଜି ଆଇନ ଶୃଙ୍ଖଳା ଏଇଭଳି ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି ଯେ ସରକାର ଏଠି ନାହାନ୍ତି। ସରକାର ଏଠି କେବଳ କାମଚଳା ସରକାର ଅଛନ୍ତି, ନାଁକୁ ମାତ୍ର ସରକାର ଅଛନ୍ତି।
କୁ ନେଇ ସାରା ରାଜ୍ୟ ଆଜି ଭାରତ ବର୍ଷରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଏଥିରେ ଜଗତସିଂହପୁର ଭଳି ଗୋଟେ ଶିକ୍ଷିତ ସଭ୍ୟ ଜିଲ୍ଲା ସାମିଲ ହେବ, ଏଥିରେ ଜଗତସିଂହପୁରବାସୀଙ୍କ ମୁଣ୍ଡ ଆଜି ଲଜ୍ଜାରେ ତଳକୁ ହେଇଯାଉଛି। ଯେଉଁଟା ଚାନ୍ଦଗାଁ ମଜୁରିଆରେ ଯେଉଁ ଘଟଣା ଘଟିଛି, ଯେଉଁ ଗ୍ୟାଙ୍ଗ ରେପ୍ ହେଇଛି ଝିଅଟା, ଏବଂ ଭଗବାନ କରନ୍ତୁ ସେ ଶୀଘ୍ର ସୁସ୍ଥ ହଉ। ଏବଂ ସବୁଠାରୁ ବଡ଼ କଥା, ପ୍ରଶାସନ ଆଜି ସ୍ଥାଣୁ ହେଇଯାଇଛି। ପୋଲିସ ପ୍ରଶାସନ ଲୋକମାନଙ୍କଠୁ ଦୂରେଇ ହେଇଯାଇଛି। ରାଜନୈତିକ ଚାପରେ ଏଭଳି ଭାବରେ ସେମାନେ ଚେପା ହେଇଗଲେଣି, ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଜଗତସିଂହପୁର ପୋଲିସ ଷ୍ଟେସନରେ ଚାରି ଚାରିଟା ବଦଳି କରିଦିଆହେଲା, ରାଜନୈତିକ ଚାପରେ ବଦଳି କରିଦିଆହେଇଛି ଚାରି ଜଣ ସବ୍ ଇନ୍ସପେକ୍ଟରଙ୍କୁ। ମହିଳା ଅଫିସର ଜିଲ୍ଲାରେ ନାହାନ୍ତି, ଇନଭେଷ୍ଟିଗେସନ କରୁଛନ୍ତି କନେଷ୍ଟବଳ ମାନେ। ଆଠାରୁ ଲଜ୍ଜାକର ଘଟଣା କେବେ ସୃଷ୍ଟି ହୋଇନଥିଲା, ଏଭଳି ବ୍ୟବସ୍ଥା କେବେ ସୃଷ୍ଟି ହୋଇନଥିଲା। ତେଣୁ ଏଥିରେ ସାଧାରଣ ଜନତା ଆଜି ଭିତର ତ୍ରସ୍ତ ଅବସ୍ଥାରେ ଅଛନ୍ତି। ମାଟିଏ ଝିଅଟିଏ ବାହାରକୁ ଗଲେ ସେ ସୁସ୍ଥରେ ଫେରିବ କି ନାହିଁ, ଆଜି ପରିବାରଟି ଚିନ୍ତାରେ ରହୁଛି। ଆମେ ଆଶା କରୁଛୁ ଏ ବ୍ୟବସ୍ଥାର ପରିବର୍ତ୍ତନ ତୁରନ୍ତ ହେବାର ଅଛି ଏବଂ କଲପ୍ରିଟ ଯେ ସମସ୍ତ କଲପ୍ରିଟ ଧରା ପଡ଼ିବେ। ଗୋଟାକୁ ଆରେଷ୍ଟ କରିଦେଇ ବାହାବା ନେବାର କିଛି ଯୁକ୍ତି ନାହିଁ। 24 ଘଣ୍ଟା ଭିତରେ ଯଦି ସମସ୍ତ କଲପ୍ରିଟ ଆରେଷ୍ଟ ହେବାର ଅଛି ଏବଂ ଝିଅଟିକି ସୁସ୍ଥ କରି ଘରେ ଛାଡ଼ିବାର ଅଛି, ତା ମନରୁ ଭୟ ଦୂର କରିବାର ଅଛି। ଜନସାଧାରଣ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ଘଟଣା ଯଦି ତୁରନ୍ତ ଏହାର ପରିବର୍ତ୍ତନ ନ ହୁଏ ବ୍ୟବସ୍ଥାର, ବିଜୁ ଜନତା ଦଳ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଥିଲା ଭୁବନେଶ୍ୱର ମେୟରଙ୍କ ନେତୃତ୍ୱରେ ଏବଂ ଆମେ ସଜାଗ ଜଗତସିଂହପୁର ଜିଲ୍ଲାରେ ଇଏ ସରକାର ଯଦି ବାଧ୍ୟ ହେବ ଓହ୍ଲେଇ ଯିବା ପାଇଁ ସରକାର ଗାଦିରୁ, ନହେଲେ ଜନସାଧାରଣ ବାଧ୍ୟ କରିବେ ସରକାରକୁ ଗାଦିରୁ ଓହ୍ଲେଇ ଦେବା ପାଇଁ, ଏ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ।